ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜଣେ ମା ଯେତେବେଳେ ଗୋଟିଏ ଛୋଟ ପିଲାଟିକୁ ଜନ୍ମ ଦେଉଛି, ସେତେବେଳେ ସେ ପିଲାର ଜନ୍ମ ହେବା ସହିତ ସେ ମାଆର ମଧ୍ୟ ପୁନର୍ଜନ୍ମ ହୁଏ। କୁହାଯାଏ କି ମରଣ ଶେଯରେ ଶୋଇକି ଜଣେ ମା ଗୋଟିଏ ପିଲାକୁ ଜନ୍ମ ଦେଇଥାଏ। କିଛି ଦିନ ହେଲା କିଛି କମେଣ୍ଟ ମୁଁ ରିସିଭ୍ କରୁଛି, ଯେଉଁଥିରେ କିଛି ମହିଳା ମୋତେ ଲେଖୁଛନ୍ତି, ଯେଉଁମାନେ ନୂଆ କରି ମା ହେବେ, ସେଇମାନେ ହିଁ ଲେଖୁଛନ୍ତି କି ସେମାନେ ଭୟଭୀତ ହେଇଯାଉଛନ୍ତି କି କ'ଣ କରିବେ, କିଛି ଦିଦି କୁହନ୍ତୁ, କିଛି ଟିପ୍ ଦିଅନ୍ତୁ। ତ ଆଗରୁ ବହୁତ କିଛି ବୁଝେଇଛି ଆପଣମାନଙ୍କୁ, କିପରି ନର୍ମାଲ ଡେଲିଭରି ହେଇପାରିବ, କିପରି ସିଜରିଆନ୍ ହେବ ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ ବହୁତ ବୁଝେଇଛି। ତାପରେ ମଧ୍ୟ ଆପଣଙ୍କର ବାରମ୍ବାର ଏଇ ପ୍ରଶ୍ନ ଆସୁଛି। ଆଜି ମୁଁ ଆପଣଙ୍କୁ ମୋର ପ୍ରେଗନେନ୍ସି ଟାଇମ୍ର ଷ୍ଟୋରି କହିବି, ଯାହାକୁ ଶୁଣିବା ପରେ ଆପଣ କିଛି ନା କିଛି ହେଲ୍ପ ତ ଆପଣଙ୍କୁ ନିଶ୍ଚୟ ମିଳିବ, ଆପଣଙ୍କ ମନ ନିଶ୍ଚୟ ଦୃଢ଼ ହେବ। ପ୍ରେଗନେନ୍ସି ବିଷୟରେ ଯେତେବେଳେ ଜଣାପଡ଼େ, ସମସ୍ତେ କିଛି ନା କିଛି ପ୍ଲାନିଂ କରିଥାନ୍ତି, କିନ୍ତୁ ପ୍ଲାନିଂ ମୁତାବକ ସବୁ କାମ ହେବ ଏହାର କୌଣସି ଗ୍ୟାରେଣ୍ଟି ନଥାଏ। ଆମ ଘରେ ଗାଡ଼ି ଅଛି, ମୋ ହଜବେଣ୍ଡ ନିଜେ ଡ୍ରାଇଭିଂ ଶିଖିଛନ୍ତି। ତାପରେ ମଧ୍ୟ ଅଂଶ ଜନ୍ମ ହେବା ସମୟରେ ମୋତେ ହସ୍ପିଟାଲକୁ ବାଇକ୍ରେ ଯିବାକୁ ପଡ଼ିଥିଲା। କାହିଁକି ଯାଇଥିଲି, କ'ଣ ଥିଲା ଅସୁବିଧା, ସେ ସବୁ କିଛି ଆଜି ଆପଣଙ୍କୁ କହିବି, ଯେଉଁଥିରୁ ଆପଣ କିଛି ନା କିଛି ନିଶ୍ଚୟ ଶିଖିପାରିବେ। ଅଂଶ ଯେତେବେଳେ ଜନ୍ମ ହେଲା, ସେତେବେଳେ କୋରୋନା ଭୟଙ୍କର ସ୍ଥିତିରେ ଥିଲା। କେହି କାହାକୁ ଛୁଇଁବା ତ ଦୂରର କଥା, ଛାଇ ବି ମାଡ଼ୁନଥିଲେ। ତେଣୁ ଏହି ସମୟରେ ଆମେ କାହାରି ଉପରେ ଭରସା ମଧ୍ୟ କରିପାରୁନଥିଲୁ। ଘରେ ମୋର ପେନ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନି। ଗାଡ଼ି ଷ୍ଟାର୍ଟ ହେବା ପାଇଁ କାହାକୁ ଦରକାର, କେହି ଜଣେ ପେଲିଲେ ତ ଗାଡ଼ି ଷ୍ଟାର୍ଟ ହେବ। ତ ହଜବେଣ୍ଡ ତ ଏକୁଟିଆ ନା, ତ ସିଏ କେମିତି କ'ଣ କରିବେ? ତାଙ୍କ ସାଙ୍ଗ ଜଣେ ଅଛନ୍ତି ଘର ପାଖରେ, ତାଙ୍କୁ ଡାକିଲେ, ସିଏ ଗାଡ଼ି ପେଲିଲେ। ଗୋଟେ କାର୍କୁ ଜଣେ ଲୋକ ପେଲିବା ସମ୍ଭବ ନୁହେଁ। ତ ସେଇ ସମୟରେ ଆଉ ଜଣେ ଆମର ଚିହ୍ନା ଲୋକ କହିଲେ, ଆମ ଘରେ ଯିଏକି ରେଣ୍ଟରେ ରହୁଛନ୍ତି, ତ ଆମର ଟିକେ କ୍ଲୋଜ୍ ହେଲେ, ତ ତାଙ୍କୁ ଟିକେ ଡାକିଲୁ, ତ ସିଏ ଆସିକି ପେଲିଲେ। ତ ଦୁଇ ଜଣ, ମୋ ହଜବେଣ୍ଡଙ୍କ ସାଙ୍ଗ, ତା ସହିତ ଯିଏ ଆମ ଘରେ ରହୁଛନ୍ତି, ସିଏ ମିଶିକି ଦୁଇ ଜଣ ପେଲିଲେ। ମୋ ହଜବେଣ୍ଡ ଡ୍ରାଇଭ୍ କଲେ, ମାନେ ଭିତରେ ବସିଲେ। ତଥାପି ଗାଡ଼ି ଷ୍ଟାର୍ଟ ହେଲାନି। ଗାଡ଼ି ଷ୍ଟାର୍ଟ ନ ହେବାର କାରଣ ହେଉଛି, କୋରୋନା ସମୟରେ ଗାଡ଼ି ବହୁତ ଦିନ ପର୍ଯ୍ୟନ୍ତ ଘର ଭିତରେ ରହିଯାଇଥିଲା, ସେଥିପାଇଁ ବିଲକୁଲ ବି ଷ୍ଟାର୍ଟ ହେଲାନି। ପେନ୍ ବଢ଼ି ଚାଲିଥାଏ। ତ ସେଇ ସମୟରେ ମୁଁ ବହୁତ ବ୍ୟସ୍ତ ହେଇଯାଉଥାଏ। କୌଣସି ମୋମେଣ୍ଟରେ ବି ପିଲା ଜନ୍ମ ହେଇପଡ଼ିବ, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନି। ତ କ'ଣ କରିବା, କ'ଣ କରିବା? ଆମ୍ବୁଲାନ୍ସକୁ ବି ତ ଡାକିକି ଯାଇ ହେବ ନାହିଁ। କୋରୋନାର ସବୁ ପେସେଣ୍ଟ ଯାଉଛନ୍ତି ଆମ୍ବୁଲାନ୍ସରେ, ତ ସେଇ ଆମ୍ବୁଲାନ୍ସରେ କେମିତି ଆମେ ଯିବୁ? ସେଇ ସମୟରେ ଆମ ଘର ସାମ୍ନାରେ ଗୋଟେ ବୋଲେରୋ ଛିଡ଼ା ହେଇଥିଲା, କିନ୍ତୁ ମୋ ହଜବେଣ୍ଡ ମନା କଲେ, କହିଲେ କି ସେ ବୋଲେରୋରେ ମଧ୍ୟ ପେସେଣ୍ଟ ମାନେ ଯାଉଛନ୍ତି, କୋରୋନା ପେସେଣ୍ଟ ମାନେ। ତ କ'ଣ କରିବୁ? ମୋତେ ବହୁତ କଷ୍ଟ ସେତେବେଳକୁ ହେଲାଣି। ବାଧ୍ୟ ହୋଇକି ମୁଁ ମୋ ହଜବେଣ୍ଡକୁ କହିଲି କି ଆମେ ବାଇକ୍ରେ ପଳେଇବା। ତ ସିଏ ଫାଷ୍ଟ ରାଜି ହେଉନଥିଲେ, କାହିଁକି ନା ଆପଣମାନେ ନିଜେ ଚିନ୍ତା କରନ୍ତୁ, କେଉଁ ସମୟରେ ପିଲା ଜନ୍ମ ହେବ ସେମିତି କିଛି ବି କହିହେବନି। ପୁରା ପାଖାପାଖି ହେଇଗଲାଣି, ମାନେ ଏମିତି ଲାଗୁଥାଏ କି ସାଙ୍ଗେ ସାଙ୍ଗେ ପିଲା ଜନ୍ମ ହେଇଯିବ, ଏମିତି ଲାଗୁଥାଏ। ତ ସେଇ ସମୟରେ କେହି ଜଣେ ବାଇକ୍ରେ ନେବାକୁ କେବେ ବି ରାଜି ହେବ ନାହିଁ। ବାଇକ୍ରେ ଗଲେ ବି ଅପ୍ ଆଣ୍ଡ ଡାଉନ୍ ରହିଛି, ତା ସହିତ ହମ୍ପସ ରହିଛି, ତ ସେଇଥିପାଇଁ ସିଏ ବି ରାଜି ହେଉନଥିଲେ। କିନ୍ତୁ ମୁଁ କହିଲି କି ନାଇଁ, ଆମେ ଯିବା, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯେହେତୁ ଆମେ ବାପା ମା, ଆମକୁ କଷ୍ଟ ସହିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତ ବହୁତ ମାନେ ମନ ଭିତରେ ମାନେ ଦୃଢ଼ତାର ସହିତ ଆମେ ଗଲୁ, ବଳ ସଞ୍ଚୟ କରିକି ବାଇକ୍ରେ ବସିକି ମୁଁ ଗଲି। ତ ଠାକୁରଙ୍କ ଦୟାରୁ ରାସ୍ତାରେ କୌଣସି ପ୍ରକାରର ଅସୁବିଧା ହେଲା ନାହିଁ, କୌଣସି ପ୍ରକାରର ଅଧିକ ପେନ୍ ହେଲା ନାହିଁ। ଘରେ ଯାହା ଅଧିକ ପେନ୍ ହେଇଥିଲା। ତାପରେ ମୁଁ ହସ୍ପିଟାଲରେ ଡକ୍ଟରଙ୍କ ପାଖରେ ଯେତେବେଳେ ପହଞ୍ଚିଗଲି, ତାପରେ ପେନ୍ ଷ୍ଟାର୍ଟ ହେଲା। ତାପରେ ଡକ୍ଟର ମୋ ଅବସ୍ଥା ବୁଝିପାରିଲେ ଆଉ ସାଙ୍ଗେ ସାଙ୍ଗେ ନେଇକି ମୋତେ ସେ ବେଡ଼୍ରେ ଶୁଆଇଦେଲେ। କିନ୍ତୁ ମୋତେ ୱେଟ୍ କରିବାକୁ ପଡ଼ିଥିଲା। ଚାରିଜଣ ସିଜରିଂ ପେସେଣ୍ଟ ଥିଲେ, ତାଙ୍କ ପରେ ମୋର 5 ନମ୍ବରରେ ପାଳି ପଡ଼ିଲା। ତ ସେ ପର୍ଯ୍ୟନ୍ତ ମୁଁ ଡକ୍ଟରଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ ବି କରିଦେଇଥିଲି କି ଡକ୍ଟର, ମୁଁ ମରିଯିବି, ମୁଁ ଆଉ ବଞ୍ଚିବି ନାହିଁ, ଏକଥା ମଧ୍ୟ କହିଦେଇଥିଲି। କିନ୍ତୁ ମୁଁ ବହୁତ ଷ୍ଟ୍ରଙ୍ଗ ଥିଲି। ପୂର୍ବରୁ ଗୋଟେ ମାସ ପୂର୍ବରୁ ମୁଁ ଘର ଲୋକଙ୍କୁ ସବୁବେଳେ କହିଦେଇଥାଏ କି ଯେତେ କାନ୍ଦିଲେ ଯାହା ହେଲେ ବି ଯଦି ମୋର କଣ୍ଡିସନ୍ ଭଲ ଥିବ, କେବେ ବି ସିଜରିଂ କରିବେ ନାହିଁ, ମାନେ ଘର ଲୋକ ଷ୍ଟ୍ରଙ୍ଗ ରହିବେ। ସେଥିପାଇଁ ମୁଁ ଘର ଲୋକଙ୍କୁ ଆଗୁଆ କହିଦେଇଥାଏ। ତେଣୁ ଏ କଥାଟିକୁ ଆପଣ ମନେ ରଖିଥିବେ। ସେଇ ସିଚୁଏସନ୍ରେ ଯେତେବେଳେ ପେନ୍ ହୁଏ, ସେତେବେଳେ ଲାଗେ କି ଆରେ, ମୁଁ ତ ମରିଯିବି, ଯାହା ବି ହେଇଯାଉ ସିଜରିଂ କରିଦିଆଯାଉ। କିନ୍ତୁ ସେଇ ମୁମେଣ୍ଟ ୱାନ୍ସ ଚାଲିଗଲା ପରେ ତାପରେ ଆପଣ ମାନେ ରିଗ୍ରେଟ୍ କରିବେ କି ନାଇଁ, ମୁଁ କାହିଁକି ଏମିତି କଲି।
ତେଣୁ ବି ଷ୍ଟ୍ରଙ୍ଗ। ଆପଣ ଆଗୁଆ ନିଜ ଘର ଲୋକଙ୍କୁ ବୁଝେଇ ଦେଇଥିବେ, ନିଜ ମନକୁ ମଧ୍ୟ ବୁଝେଇ ଦେଇଥିବେ। ହନୁମାନ ଚାଳିଶାର ପାଠ ମୁଁ କରିଥାଏ ଓଟି ଭିତରେ। ତେଣୁ ଆପଣ ନିଶ୍ଚୟ ହନୁମାନ ଚାଳିଶା ଯଦି ଶିଖିଛନ୍ତି, ପାଠ କରିବେ। ହନୁମାନ ଚାଳିଶା ମଝିରୁ ବନ୍ଦ ହୁଏ ନାହିଁ। ତେଣୁ ମୁଁ ହନୁମାନ ଚାଳିଶା କମ୍ପ୍ଲିଟ୍ କରିବା ପାଇଁ ଯେତିକି ସମୟ ନିଏ, ତାରି ଭିତରେ ମୋର କଷ୍ଟ ମଧ୍ୟ ଦେହରେ ଦେହରେ ମରିଯାଇଥାଏ। ତେଣୁ ଆପଣ ଏ ଟ୍ରିକ୍କୁ ମଧ୍ୟ ମନେ ରଖିଥିବେ। ସେତିକି ସମୟ ବାସ୍ ଏତିକି ଭାବୁଥିବେ କି ହଁ, ଆଉ କିଛି ସମୟ, ବାସ୍ ଆଉ କିଛି ସମୟ, ବାସ୍ ଆଉ କିଛି ସମୟ। ଏତିକି ଆପଣ ଭାବିବା ଭିତରେ ଆପଣଙ୍କର ସେଇ କଷ୍ଟର ସମୟ ବିତିଯିବ। ନିଜର ଲୋକମାନଙ୍କୁ ପାଖରେ ଜମା ଛିଡ଼ା କରିବେ ନାହିଁ। ଡକ୍ଟରମାନେ ମଧ୍ୟ ସୁବିଧା ସେମିତି କରନ୍ତି ନାହିଁ କି ନିଜର ଲୋକମାନେ ପାଖକୁ ଆସିପାରିବେ, କାହିଁକିନା ନିଜର ଲୋକ ପାଖରେ ରହିଲେ ଆମେ ଆହୁରି ୱିକ୍ ହେଇଯିବା, ବେଶୀ କାନ୍ଦିବା, ବେଶୀ ଚିତ୍କାର କରିବା। ଯଦି ଆପଣଙ୍କର ନର୍ମାଲ ଡେଲିଭରି, ମୁଁ ନର୍ମାଲ ଡେଲିଭରି କଥା ହିଁ ଆପଣଙ୍କୁ କହୁଛି, କାହିଁକିନା ଆନି ଅଂଶ ଦୁଇ ଜଣଙ୍କର ଜନ୍ମ ସିଜରିଂରେ ହେଇନି, ନର୍ମାଲରେ ହେଇଛନ୍ତି ଦୁଇ ଜଣ। ତ ମୁଁ ଆପଣଙ୍କୁ ନର୍ମାଲ ଡେଲିଭରିର ଷ୍ଟୋରି ହିଁ କହୁଛି। ସିଜରିଂ ଆଉ ନର୍ମାଲ ଡେଲିଭରି ଭିତରେ ବହୁତ ଲୋକଙ୍କ ମନରେ ଥାଏ କି ନାଇଁ, ଆମର ନର୍ମାଲରେ ହେଉ। ନର୍ମାଲରେ ହେବା ଆମର ବଡ଼ିର କଣ୍ଡିସନ୍ ଉପରେ ଡିପେଣ୍ଡ କରେ। ସବୁକିଛି ନର୍ମାଲ ଥିବ, ଲାଷ୍ଟ ମୁମେଣ୍ଟରେ ପିଲା ଝାଡ଼ା କରିଦେଇଥିବ, ପେଟ ଭିତରେ ନାଡ଼ି ଗୁଡ଼େଇ ହେଇଯାଇଥିବ, କିଛି ବି ଖରାପ କଣ୍ଡିସନ୍ ହେଲେ ହିଁ ମାନେ ସିଜରିଂ କରିବାକୁ ପଡ଼ିଥାଏ। ତେଣୁ ଏଥିପାଇଁ ଆପଣ ଆଦୌ ବ୍ୟସ୍ତ ହେବେ ନାହିଁ କି କିଛି ପ୍ରି ପ୍ଲାନିଂ କରି ରଖିବେ ନାହିଁ କି ମୋତେ ନର୍ମାଲ ହିଁ କରିବାର ଅଛି, ମୋତେ ସିଜରିଂ ହିଁ କରିବାର ଅଛି। ପ୍ଲାନିଂ କେବେ କରିବେ ନାହିଁ। ଆପଣ ନର୍ମାଲ କଥା ଚିନ୍ତା କରିଥିବେ, ଭଲ ଚିନ୍ତା କରିଥିବେ। ସିଚୁଏସନ୍ ଯାହା ହେଲା, ସେହି ଅନୁସାରେ ଡକ୍ଟର ତାଙ୍କର ସିଜରିଂ କରିପାରନ୍ତି। କିନ୍ତୁ ନର୍ମାଲ ପାଇଁ ଆପଣ ଯଦି ମନ ଭିତରେ ମାନେ ଆପଣଙ୍କ ଦୃଢ଼ତା ରହିଛି, ଆପଣ ଷ୍ଟ୍ରଙ୍ଗ ରହୁଛନ୍ତି, ମନ ଭିତରେ ରଖୁଛନ୍ତି କି ନାହିଁ, ମୋତେ ଡରିବାର ନାହିଁ, ଯାହା ହେଇଯାଉ, ମୋତେ କଷ୍ଟ, ଯାହା ବି କଷ୍ଟ ହେଉ, ମୁଁ ତାକୁ ସହିଯିବି, ବାସ୍ ଏତିକି ଆପଣ ମାଇଣ୍ଡରେ ରଖିଥିବେ ଆଉ ଆପଣଙ୍କର କଣ୍ଡିସନ୍ ଭଲ ଥିବ, ତାହେଲେ ନର୍ମାଲରେ ନିଶ୍ଚୟ ପିଲା ଜନ୍ମ ହେବ। ପ୍ରେଗନେନ୍ସି ଟାଇମ୍ରେ କେବେ ବି ଓଷା ବ୍ରତ କରିବା କଥା ନୁହେଁ। ଓଷା ବ୍ରତ ମୁଁ କରିଥିଲି ଅଂଶ ଜନ୍ମ ହେବା ସମୟରେ। ସାବିତ୍ରୀ ବ୍ରତ ଯେହେତୁ ଆମର ଓଡ଼ିଆ ଘରେ ସାବିତ୍ରୀ ବ୍ରତକୁ ବହୁତ ମାନିଥାନ୍ତି ସମସ୍ତେ, ତା ସହିତ ସଧବା ନାରୀମାନଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ମୁଁ ଚେଷ୍ଟା କରିଥିଲି କି ଶୀଘ୍ର ପୂଜା ଶେଷ କରିଦେବି, ତାପରେ ମୁଁ ଖାଇପାରିବି। ତ 10ଟା ଭିତରେ ମୁଁ ପୂଜା ଶେଷ କରିକି ଖାଇଥିଲି, କିନ୍ତୁ ମୋର ବଡ଼ି ଡିହାଇଡ୍ରେଟ୍ ହେଇଯାଇଥିଲା, ଯେଉଁଥିପାଇଁ ମୋର ବହୁତ ବାନ୍ତି ହେଇଥିଲା। ଅଙ୍ଗନବାଡ଼ି ୱାର୍କର ଯିଏକି ଟୀକାର ବହି ଦେଇଥାନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ ଟୀକା ବହି, ସିଏ ଯେତେବେଳେ ମୋତେ ଦେଖିଲେ ମୁଁ ଏତେ ବାନ୍ତି କରୁଥିଲି, ସେ ଆମ ଘରକୁ ସେଦିନ ଆସିଥିଲେ, ସିଏ ମୋ ବୁକ୍ରେ ଗୋଟେ ରେଡ଼୍ ଲାଇନ୍ ଟାଣିଦେଲେ, ମାନେ ରେଡ଼୍ କଲର୍ରେ କିଛି ମାର୍କ କରିଦେଲେ। ମାନେ ମୋର କଣ୍ଡିସନ୍ ଏତେ ଖରାପ ଥିଲା, ଯେମିତିକି ମାନେ ମାଆର କଣ୍ଡିସନ୍ ଏତେ ଖରାପ ଅଛି, ମା ବଞ୍ଚିପାରେ ନ ବଞ୍ଚିପାରେ, ତ ସେଇଭଳିଆ ଭାବିକି ସେ ରେଡ଼୍ ମାର୍କ କରିଦେଇଥିଲେ। ମାନେ ଚିନ୍ତା କରନ୍ତୁ, ଏତେ ସିଭିଅରଲି ବାନ୍ତି ହେଉଥିଲା, ମୁଁ ଚାଲିପାରୁନଥିଲି। ମୋତେ ଲୋକ ଧରିକି ବି ହସ୍ପିଟାଲ ନେଇକି ଯାଇଥିଲେ। ସେଠି ସାଲାଇନ୍ ଲାଗିଥିଲା। ମୁଁ ଗୋଟେ ଦିନ ଆଡ଼ମିଟ୍ ହେଇକି ରହିଥିଲି, ତାପରେ ମୋର ଦେହ ଠିକ୍ ହେଇଥିଲା। ତେଣୁ ଏ ଭୁଲ ମଧ୍ୟ ଆପଣ କରିବେ ନାହିଁ। ତା ସହିତ ଆଉ ଗୋଟିଏ ଭୁଲ ଡକ୍ଟର କରିଥିଲେ ମୋ ସହିତ। ଡକ୍ଟର ମୋତେ କହିଥିଲେ କି ଆଇରନ୍ କ୍ୟାପସୁଲ୍ ଆପଣଙ୍କୁ ଦିନବେଳା ଖାଇବାର ଅଛି, କିନ୍ତୁ ଆଇରନ୍ କ୍ୟାପସୁଲ୍ ସବୁବେଳେ ରାତିରେ ଖାଇକି ଶୋଇବା ଠିକ୍। ଯେହେତୁ ଡକ୍ଟର ମୋତେ କହିଥିଲେ ଦିନରେ ଖାଇବା ପାଇଁ, ତ ମୁଁ ଦିନରେ ଆଇରନ୍ କ୍ୟାପସୁଲ୍ ଖାଉଥିଲି। ଦିନରେ ସିଏ ଭାବିଲେ କି ମୁଁ ଆଇରନ୍ କ୍ୟାପସୁଲ୍ ଖାଇକି ରେଷ୍ଟ ନେବି, କିନ୍ତୁ ସମ୍ଭବ ନୁହେଁ, ଯେହେତୁ ଆନି ବି ଛୋଟ ଅଛି। ତ ମୋର ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚାଲିଥିଲା। ଅଂଶ ଜନ୍ମ ହେବା ସମୟରେ ମୁଁ ମୋର ସୁଟ୍ କରିବା, ମୋର ଭିଡ଼ିଓ ଅପଲୋଡ଼ କରିବା, ସେ ସବୁ କାମ ମୁଁ ମୋର କଣ୍ଟିନ୍ୟୁ ରଖିଥିଲି, କିଛି ବି ବନ୍ଦ କରିନଥିଲି, କାହିଁକିନା ମୁଁ ବହୁତ ଫ୍ରି ଫିଲ୍ କରୁଥିଲି। କୌଣସି ପ୍ରକାରର ମାନେ ଦେହ ଅସୁସ୍ଥ ହେବା କି ଅଳସୁଆ ଲାଗିବା କିଛି ସେମିତି ଲାଗେ ନାହିଁ। ତ ମୁଁ ମୋର କାମ କରେ, ତ ମୁଁ ଆକ୍ଟିଭ୍ ରୁହେ, ଯେହେତୁ ମୁଁ ରେଷ୍ଟ ନିଏ ନାହିଁ। ତ ଆଇରନ୍ କ୍ୟାପସୁଲ୍ କ'ଣ ହେଲା, ଗୋଟେ ଥର ବାନ୍ତି ହେଇଗଲା, ବାନ୍ତିରେ ପଳେଇ ଆସିଲା। ତ ସେ ବାନ୍ତି ପୁରା କଳା ରଙ୍ଗର ବାନ୍ତି ଥିଲା, ଯେହେତୁ ଆଇରନ୍ କ୍ୟାପସୁଲ୍ ତ କଳା କଳା ବାନ୍ତି ହେଲା। ପ୍ରଥମେ ଆମେ କଳା ବାନ୍ତି ଦେଖିକି ଭୟ କରିଗଲୁ କି କଳା ରଙ୍ଗର କ'ଣ ବାନ୍ତି ହେଉଛି। ମୋର ଜଣେ ଭାଇ ଡକ୍ଟର ଅଛନ୍ତି, ତ ମୁଁ ତାଙ୍କୁ ହଠାତ୍ ଫୋନ୍ କଲି, ସେ ମେଡ଼ିସିନର। ତ ଭାଇ କହିଲେ କି ଇଣ୍ଟରନାଲ୍ ବ୍ଲିଡ଼ିଂ ହେଲେ କଳା ବାନ୍ତି ହୁଏ। ତ ସାଙ୍ଗେ ସାଙ୍ଗେ ମୁଁ ମୋର ଯିଏ ଡକ୍ଟର ଅଛନ୍ତି ତାଙ୍କୁ ଫୋନ୍ କଲି, ତ ସିଏ କହିଲେ କି ଆପଣ ଇମିଡ଼ିଏଟ୍ ଘରୁ ପଳେଇ ଆସନ୍ତୁ। ତ ମୁଁ ଯେତେବେଳେ ଘରୁ ବାହାରିଲି ଯିବା ପାଇଁ, ଗୋଟେ ଆପେଲ୍ ଖାଇକି ଯାଇଥିଲି। ଆପଣ ଏ କଥାଟି ମନେ ରଖିବେ, ଗୋଟେ ଆପେଲ୍ ମୁଁ ଖାଇଲି। ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଯେଉଁ ବାଟରେ ଗଲୁ, ଆମକୁ ଦେଢ଼ ଘଣ୍ଟା ସମୟ ଲାଗିଲା। ଦେଢ଼ ଘଣ୍ଟା ମୁଁ ଖାଇଥିଲି ଘରେ ଗୋଟେ ଆପେଲ୍। ତ ଡକ୍ଟର କହିଲେ, ସେତେବେଳକୁ 8 ମନ୍ଥ ହେଇଥିଲା ବେବି। ତ ଚିନ୍ତା କରନ୍ତୁ, ପିଲା ପେଟରେ 8 ମାସର। ତ ସେଇ ସମୟରେ ମୋ ଡକ୍ଟର କହିଲେ କି ଏଣ୍ଡୋସ୍କୋପି କରିବା ପାଇଁ। ଏଣ୍ଡୋସ୍କୋପି ଆପଣ ତ ନିଶ୍ଚୟ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହୁଛି, ପାଟି ଭିତରେ ଗୋଟେ ପାଇପ୍ ପେଟ ଭିତରକୁ ଯିବ। 8 ମାସର ପିଲା ପେଟ ଭିତରେ ଅଛି, ଯେଉଁ ପାଇପ୍ ଯିବ ପେଟ ଭିତରକୁ, ସେ ପାଇପ୍ ଯାଇ ପିଲା ଦେହରେ ବାଜିବ ନା ବାଜିବ ନାହିଁ କୁହନ୍ତୁ?
ତେଣୁ ଏମିତି କଣ୍ଡିସନ୍ ଥିଲା କି ଆମ ଘର ଲୋକ ବି ମାନେ ଚୁପ୍ ପୁରା, ସମସ୍ତଙ୍କ ପାଟି ପୁରା ଚୁପ୍। ସମସ୍ତେ କିଛି ଭୟ, ମାନେ ଭୟରେ ମାନେ ଥରୁଥାନ୍ତି ସମସ୍ତେ କି କ'ଣ ହେଉଛି, କଳା ବାନ୍ତି ହେଉଛି, ଇଣ୍ଟରନାଲ୍ ବ୍ଲିଡ଼ିଂ କଥା ସେ ଭାଇ ବି କହିସାରିଲେଣି, ଡକ୍ଟର କହୁଛନ୍ତି ଏଣ୍ଡୋସ୍କୋପି କରିବା ପାଇଁ, ତାହେଲେ ଆମେ କ'ଣ ବା କରିପାରିବା? ଆମେ ଆଉ କିଛି କରିପାରିବା ନାହିଁ, ଏଣ୍ଡୋସ୍କୋପି ତ କରିବାକୁ ପଡ଼ିବ। ମୋ ଭାଇ ମୋତେ ସାଙ୍ଗରେ ନେଇକି ଯାଇଥିଲେ, ମୋ ହଜବେଣ୍ଡ ଯାଇଥିଲେ, ମୋ ଭାଇ ଯାଇଥିଲା। ମୋ ଭାଇ କାନ୍ଦି ପକେଇଲା କି କ'ଣ ହେବ, ଏଣ୍ଡୋସ୍କୋପି ହେଲେ କ'ଣ ହେବ, ପିଲାର କ'ଣ ହେବ? ତ ଭାଇ କାନ୍ଦୁଥାଏ। ତଥାପି ମୁଁ ଧୈର୍ଯ୍ୟ ଧରିକି ଗଲି ଭିତରକୁ। ଗଲା ପରେ ଡକ୍ଟର କହିଲେ, ଯିଏ ଏଣ୍ଡୋସ୍କୋପି କରିବେ ଯେଉଁ ଡକ୍ଟର, ସେଇ ଡକ୍ଟର ମୋତେ ଫାଷ୍ଟ ମୋତେ ଦେଖାହେଲେ। କାହିଁକିନା ମୋତେ ଯେଉଁ ଡକ୍ଟର ଦେଖନ୍ତି ସିଏ ନଥିଲେ, ବାହାରକୁ ଯାଇଥିଲେ। ସିଏ କହିଲେ କି ମୁଁ ରାତିରେ ଫେରିବି, ସେ ପର୍ଯ୍ୟନ୍ତ ଆପଣ ଏଣ୍ଡୋସ୍କୋପି କରିକି ରିପୋର୍ଟ ରଖିଦେଇଥାନ୍ତୁ। ତ ଯେତେବେଳେ ମୁଁ ଗଲି ଏଣ୍ଡୋସ୍କୋପି କରିବା ପାଇଁ, ଭିତରକୁ ଗଲି, ମୋର ପାଳି ପଡ଼ିଲା। କଥାଟିକୁ ଶୁଣୁଥାନ୍ତୁ, ଇମ୍ପୋର୍ଟାଣ୍ଟ କଥା। ସେ ଡକ୍ଟର ମୋତେ କହିଲେ କି କ'ଣ ଖାଇଥିଲେ? ମୁଁ କହିଲି ଦେଢ଼ ଘଣ୍ଟା ତଳେ ଗୋଟେ ଆପେଲ୍ ଖାଇଥିଲି। ନା, ସେ ଆପେଲ୍ ହଜମ ହେଇନି, ତାହେଲେ ଏଣ୍ଡୋସ୍କୋପି ହେଇପାରିବନି, ଆପଣ ୱେଟ୍ କରନ୍ତୁ, ଆପଣ କାଲି ଏଣ୍ଡୋସ୍କୋପି କରିବେ, ମର୍ଣ୍ଣିଂରେ ଖାଲି ପେଟରେ କରାଯିବ। ମୁଁ କହିଲି ହଉ ଠିକ୍ ଅଛି, ଅପେକ୍ଷା କରିବା ତାହେଲେ। ଅପେକ୍ଷା କରିବା ଭିତରେ ରାତିରେ ଆସି ମୋ ଡକ୍ଟର ଯିଏ ପହଞ୍ଚିଲେ। ତ ସେ ଡକ୍ଟର ଯେତେବେଳେ ଆସିକି ପେଟରେ ହାତ ମାରି ଦେଖିଥିଲେ, କହିଲେ ପିଲା ତ 8 ମାସର ହେଇଗଲାଣି। ତ ପଚାରିଲେ କେତେ ମାସ? ମୁଁ କହିଲି 8। ତ ତାଙ୍କର ମନେ ନଥିଲା। ତ ପିଲା 8 ମାସର ହେଇଗଲାଣି, ତ ଏଣ୍ଡୋସ୍କୋପି ତ କରିହେବ ନାହିଁ। ମୁଁ କହିଲି ତାହେଲେ ଆପଣ, ମୁଁ ଆଉ କ'ଣ କହିବି? ଜଣେ ବୟସ୍କ ମହିଳା ସିଏ, ତ ମୁଁ ଆଉ କ'ଣ ବି କହିବି? ମୁଁ ଖାଲି ତାଙ୍କ ମୁହଁକୁ ଚାହିଁଥାଏ। କିନ୍ତୁ ତାଙ୍କ ଉପରେ ମୁଁ କୌଣସି ପ୍ରକାର ରାଗି ନଥିଲି, କିଛି କରିନଥିଲି, କାହିଁକିନା ମୋର ମୋ ଈଶ୍ୱରଙ୍କ ଉପରେ ଭରସା ଆଉ ବିଶ୍ୱାସ ଥିଲା କି ଠାକୁର ମୋ ସାଙ୍ଗରେ ଅଛନ୍ତି, ତ କିଛି ବି ଅସୁବିଧା ହେବନି। ତ ଆପଣ ଚିନ୍ତା କରନ୍ତୁ, ଏଣ୍ଡୋସ୍କୋପି କରିବାକୁ ଯାଇଥିଲି, ସେ ରୁମ୍ ଭିତରୁ ମୁଁ ଫେରିକି ଆସିଛି। ଏ କଥାରୁ ଆପଣମାନେ ଏତିକି ଜିନିଷ ଶିଖନ୍ତୁ କି ହଠାତ୍ କିଛି ଡିସିସନ୍ ନେବେ ନାହିଁ। ଜଣେ ଡକ୍ଟରଙ୍କୁ ଦେଖେଇଲେ ଆଉ ଜଣେ ଡକ୍ଟରଙ୍କୁ ଦେଖେଇବେ। ହଠାତ୍ ଜଣଙ୍କ ସହିତ କଥା ହେଇକି ଆପଣ କିଛି ବି ଡିସିସନ୍ ନେବେ ନାହିଁ। ଏମିତି ମୁଁ ମୋ ଡକ୍ଟରଙ୍କ ସହିତ କଥା ହେଲି, ସିଏ ବହୁତ ଭଲ ଡକ୍ଟର, ତାଙ୍କର ବହୁତ ନାଁ ବି ଅଛି, କିନ୍ତୁ ତାଙ୍କ ଦ୍ୱାରା ମଧ୍ୟ ଦୁଇଟା ମିଷ୍ଟେକ୍ ହେଲା। ଯେମିତିକି ଆଇରନ୍ କ୍ୟାପସୁଲ୍ ମୋତେ ଦିନରେ ଦେଇଥିଲେ, ତା ସହିତ ଏଣ୍ଡୋସ୍କୋପି କରିବାକୁ କହିଲେ ବେବି 8 ମନ୍ଥର ହେଇଥିବା ସମୟରେ। ତେଣୁ ଆମର ଭାଗ୍ୟ ଭଲ ଥିଲା ବୋଲି ଆମେ ସେଠୁ ବଞ୍ଚିକି ଆସିଲୁ। ତେଣୁ ଏ ଦୁଇଟା ଶିଖ ମଧ୍ୟ ଆପଣଙ୍କ ପାଇଁ। ଆପଣ ଏ ଦୁଇଟା କଥା ନିଶ୍ଚୟ ମନେ ରଖିବେ। ସବୁବେଳେ 2 ଜଣ 3 ଜଣ ଡକ୍ଟରଙ୍କ ସହିତ କନସଲ୍ଟ କରିବେ, ହଠାତ୍ କୌଣସି ଡିସିସନ୍ କେବେ ବି ନେବେ ନାହିଁ। ଯେଉଁ ତିନି ଚାରି ଗୋଟି ଘଟଣା ଆପଣଙ୍କୁ କହିଲି, ଏତିକି ଘଟଣା ବହୁତ ସିଭିୟରଲି, ମାନେ ବହୁତ ବଡ଼ ଘଟଣା ଘଟିଥିଲା ମୋ ସହିତ ଅଂଶ ଯେତେବେଳେ ଜନ୍ମ ହେଲା। କିନ୍ତୁ ୱାନ୍ସ ଯେତେବେଳେ ଅଂଶ ଜନ୍ମ ହେଇଗଲା, ଅଂଶ ବି ନର୍ମାଲି ଜନ୍ମ ହେଲା, ସେମିତି ହିଁ ହନୁମାନ ଚାଳିଶା ପଢ଼ି ପଢ଼ି ଜନ୍ମ ହେଇଥିଲା। ତାପରେ ଆଉ କିଛି ବି ଦୁଃଖ ନାହିଁ, କିଛି ବି ଟେନସନ୍ ନାହିଁ। ଭଗବାନଙ୍କ ଦୟାରୁ ଅଂଶର ଶରୀର ମଧ୍ୟ ବହୁତ ସୁସ୍ଥ। ତା ସହିତ ଅଂଶ କେତେ ଶାନ୍ତ ସୁନା ପିଲା ଆପଣମାନେ ବି ଜାଣିଛନ୍ତି। ତ ଅଂଶକୁ ପାଇ ମୁଁ ବହୁତ ଖୁସି। ସେ ଦୁଃଖର ଦିନ ବାସ୍ କିଛି ସମୟ ପାଇଁ ଥିଲା, ବାସ୍ ଚାଲିଗଲା। କିନ୍ତୁ ଧୈର୍ଯ୍ୟ ଧରିକି ରହିଥିଲି ବୋଲି ଏବେ ପିଲା ନର୍ମାଲି ଜନ୍ମ ହେଲା, ପିଲା ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି। ତେଣୁ ଆପଣମାନଙ୍କୁ ଗୋଟିଏ କଥା କହିବି କି ଧୈର୍ଯ୍ୟ ଧରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଆନିର ଜନ୍ମ ବିଷୟରେ କହିବି। ଅଂଶ ଜନ୍ମ ହେବା ପୂର୍ବରୁ ମୁଁ ବହୁତ କଷ୍ଟ ପାଇଥିଲି। ଅଂଶ ଜନ୍ମ ହେବା ପରେ ଆଉ କୌଣସି କଷ୍ଟ ପାଇନି। କିନ୍ତୁ ଆନି ଜନ୍ମ ହେବା ପୂର୍ବରୁ ମୁଁ କିଛି କଷ୍ଟ ପାଇନଥିଲି। ଆନି ଜନ୍ମ ହେବା ପରେ ହିଁ ସବୁତକ କଷ୍ଟ ମୋତେ ସହିବାକୁ ପଡ଼ିଥିଲା। ଆନି ଜନ୍ମ ହେବା ପରେ ଆମେ ହସ୍ପିଟାଲରେ ପ୍ରଥମେ ଯେତେବେଳେ ଡିସଚାର୍ଜ ହେଲା, ସେତେବେଳେ ଆମର ଯିଏ ଡକ୍ଟର ଥିଲେ, ପେଡ଼ିଆଟ୍ରିକ୍ ଡକ୍ଟର ଥିଲେ ଆନିର, ସେ ଦେଖିଲେ, କହିଲେ କି ପିଲା ପୁରା ଠିକ୍ ଅଛି, ଆପଣ ଘରକୁ ନେଇକି ଯାଆନ୍ତୁ। କିନ୍ତୁ ଆନି ବହୁତ କାନ୍ଦୁଥିଲା, କାନ୍ଦୁଥିଲା। ସେ ଡକ୍ଟର କିନ୍ତୁ କିଛି ନୋଟିସ୍ କଲେନି, କହିଲେ କି ନେଇକି ଯାଆନ୍ତୁ, ସବୁ ଠିକ୍ ଅଛି, ନର୍ମାଲି ତ ପିଲା ଜନ୍ମ ହେଇଛି, ମା ଠିକ୍ ଅଛି, ପିଲା ଠିକ୍ ଅଛି, ଏବେ ଆପଣ ପଳାନ୍ତୁ, କାହିଁକି ଏଠି ରହିବେ, ପିଲା ଝାଡ଼ା ପରିସ୍ରା ବି କରିଦେଇଛି, ଘରକୁ ପଳାନ୍ତୁ। ଏହି ସମୟରେ ମୋ ହଜବେଣ୍ଡଙ୍କର ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ଯିଏକି ସେ କି ସର୍ଜରୀ ଡିପାର୍ଟମେଣ୍ଟର, କିନ୍ତୁ ସିଏ କହିଲେ କି ଯଦି ଏତେ କାନ୍ଦୁଛି ତାହେଲେ ମୋର ଜଣେ ସାଙ୍ଗ ଅଛନ୍ତି, ମାନେ ସିଏ ବି ଜଣେ ଡକ୍ଟର, ମାନେ ମୋ ହଜବେଣ୍ଡଙ୍କ ସାଙ୍ଗ ଜଣେ ଡକ୍ଟର ଯିଏକି ସର୍ଜରୀର, ତ ତାଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି ଯିଏକି ପେଡ଼ିଆଟ୍ରିକ୍ର, ସିଏ କହିଲେ ତାଙ୍କୁ ଟିକେ ଦେଖେଇ ଦେଇକି ଯାଆନ୍ତୁ। ତ ଆମେ ଘରକୁ ଯିଏ ଯାଉଥିଲୁ, ତ ସେଇ ବାଟରେ ତାଙ୍କର କ୍ଲିନିକ୍ ଅଛି, ତ ସେଠିକୁ ନେଇକି ଆନିକୁ ଗଲୁ। ଯେମିତି ସିଏ ଆନିକୁ ଦେଖିଲେ, ସିଏ ସାଙ୍ଗେ ସାଙ୍ଗେ କହିଲେ କି ଆକୁ ଶୀଘ୍ର ଆପଣ ଶିଶୁ ଭୁବନ ନେଇକି ଯାଆନ୍ତୁ କଟକ। ଆମେ ଯାଉଥିଲୁ ଘରକୁ। ତ ଚିନ୍ତା କରନ୍ତୁ, ଜଣେ ଡକ୍ଟର କହିଲେ କି ଘରକୁ ନେଇକି ଯାଆନ୍ତୁ, ପିଲା ପୁରା ଭଲ ଅଛି, ଆଉ ଜଣେ ଡକ୍ଟର କହିଲେ ଶୀଘ୍ର ଶିଶୁ ଭୁବନ ନେଇକି ଯାଆନ୍ତୁ। ତ ଚିନ୍ତା କରନ୍ତୁ ଆପଣ, ଆମେ ଜଣେ ଡକ୍ଟରଙ୍କ ଉପରେ ଭରସା କରି କେବେ ରହିପାରିବା ନାହିଁ। ସବୁବେଳେ ଆମେ ଗୋଟେ ଜାଗାରେ ଦେଖିଲେ ଆଉ ଜଣେ ଡକ୍ଟରଙ୍କୁ ନିଶ୍ଚୟ ଦେଖାଇବା ଦରକାର। କାହାରି ଉପରେ ବିଶ୍ୱାସ କରିହେଉନି ବର୍ତ୍ତମାନ ସମାଜରେ। ଆମେ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ତାପରେ ଯେତେବେଳେ ଆମେ ଶିଶୁ ଭୁବନ ନେଇକି ଗଲୁ କଟକ, ସେଠି ଜଣାପଡ଼ିଲା କି ଆନିର ଜଣ୍ଡିସ୍ ଥିଲା, ତା ସହିତ ଇନଫେକ୍ସନ୍ ମଧ୍ୟ ଥିଲା।
ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ଯିଏ, ସିଏ ନିଜେ ଯେହେତୁ ଜଣେ ଡକ୍ଟର, ସିଏ ଆମକୁ କହିଥିଲେ କି ଶିଶୁ ଭୁବନ ହିଁ ସବୁଠାରୁ ଭଲ ଜାଗା ଓଡ଼ିଶାରେ, ସେଇଠି ହିଁ ପିଲାମାନଙ୍କ ପାଇଁ ସବୁ ସୁବିଧା ରହିଛି, ତେଣୁ ସେଇଠି ହିଁ ଆନିର ଟ୍ରିଟମେଣ୍ଟ ହେବ। ସେ ଅନ୍ୟ କୌଣସି ପ୍ରାଇଭେଟ୍ ହସ୍ପିଟାଲକୁ ନେବାକୁ ମନା କରିଥିଲେ। ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଛୋଟ ପିଲାମାନେ, ଯେଉଁମାନେ ପୁରା ଛୋଟ ପିଲା, ସେମାନଙ୍କ ପାଇଁ ଗୋଟିଏ ସକ୍ସନ୍ ମେସିନ୍ ଅଛି। ସକ୍ସନ୍ ମେସିନ୍ ସେତେବେଳେ ୟୁଜ୍ କରାଯାଏ ଯେତେବେଳେ ଜଣେ ପିଲା ଟୋଟାଲି ତା'ର ନିଶ୍ୱାସ ଆଉ ଫେରିବ ନାହିଁ, ବୁଝିପାରୁଛନ୍ତି, ପୁରା ଲାଷ୍ଟ ଷ୍ଟେଜ୍। ସେତେବେଳେ ସକ୍ସନ୍ କରାଯାଇ ତା'ର ନିଶ୍ୱାସକୁ ଫେରେଇ ଅଣାଯାଏ, ମାନେ ପୁରା ଜୀବନ ଯାଇଥିବା ପିଲାକୁ ବଞ୍ଚେଇ ଦିଆଯାଏ ବୋଲି ଆପଣ କହିପାରନ୍ତି। ସେ ମେସିନ୍ ଶିଶୁ ଭୁବନରେ ଅଛି। ସେଇ କଥା କହିକି ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ଯିଏ, ସେ ବୁଝେଇଥିଲେ ଆଉ କହିଥିଲେ କି ସେଇଠି ଟ୍ରିଟମେଣ୍ଟ କର, ଆଉ ପ୍ରାଇଭେଟ୍ ଜାଗାକୁ ନେଇକି ଆସ ନାହିଁ। ତ ସେଇଠି ଆମେ ରହିକି ଆନିର ଟ୍ରିଟମେଣ୍ଟ କଲୁ। ଆନି ନର୍ମାଲରେ ଜନ୍ମ ହେଲା। ନର୍ମାଲରେ ଜନ୍ମ ହେଇସାରିଲା ପରେ ତାପରେ ମୁଁ ଯେତେବେଳେ ଆସିଲି ରୁମ୍କୁ, ମୁଁ ଚାଲି ଚାଲି ହିଁ ଆସିଥିଲି। ଅଁଶ ଟାଇମ୍ରେ ମଧ୍ୟ ମୁଁ ଚାଲି ଚାଲି ହିଁ ଆସିଥିଲି, ସେତିକି ଷ୍ଟ୍ରଙ୍ଗ ଥିଲି। ଆସିବା ପରେ ମୋ ଶାଶୁ ଶ୍ୱଶୁରଙ୍କର ସମାଜରେ ବହୁତ, ଏଠି ଆମରି ଘର ପାଖରେ ବହୁତ ରିଲେସନ୍, ତେଣୁ ସମସ୍ତେ ଆମକୁ ଦେଖିବାକୁ ଯାଇଥିଲେ। ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି। ତ ଯେହେତୁ ସମସ୍ତେ ଆସୁଥିଲେ, ମୁଁ ଆଉ ଶୋଇ ବି ନଥିଲି, ସେମିତି ବସି ରହିଥିଲି ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟାରେ ଯେତେବେଳେ ସମସ୍ତେ ପଳେଇଗଲେ, ତାପରେ ମୁଁ ଶୋଇଥିଲି। ଅଳ୍ପ କିଛି ସମୟ ଶୋଇଲା ପରେ ତାପରେ ଆନିର କାନ୍ଦ ଷ୍ଟାର୍ଟ ହେଇଯାଇଥିଲା। ତ ସେ ରାତି ସାରା ତାକୁ ଧରିକି ବସିଥିଲି, ରାତି ସାରା ତାକୁ ଫିଡ଼୍ କରେଇବା। ତ ଯେଉଁମାନଙ୍କର ନର୍ମାଲ୍ ଡେଲିଭରି, ସେମାନେ ବୁଝିପାରୁଥିବେ ଷ୍ଟିଚ୍ କେତେ କାଟେ ବସିଲେ। ବସିବା, ଚାଲିବା, ସିଡ଼ି ଚଢ଼ିବା, ଏସବୁ ବହୁତ କଷ୍ଟକର ହେଇଯାଏ ନର୍ମାଲ୍ ଡେଲିଭରି ସମୟରେ, କାହିଁକିନା ଷ୍ଟିଚ୍ରେ ବହୁତ ପ୍ରୋବ୍ଲେମ୍ ହୁଏ। କିନ୍ତୁ ମୁଁ ଆନିକୁ ଧରିକି ବସିଥିଲି, ଯେହେତୁ କାନ୍ଦୁଥିଲା। ପ୍ରଥମ କରି ନୂଆ କରି ମା ହେଇଛି, ପ୍ରଥମ ଛୁଆ ମୋର, ତେଣୁ ମୋତେ ଭାରି ବ୍ୟସ୍ତ ଲାଗୁଥିଲା କି କାହିଁକି ଏତେ କାନ୍ଦୁଛି। ତ ସେମିତି ସେମିତିରେ 2 ଦିନ 3 ଦିନ ବିତିଗଲା। ତାପରେ ଆମେ ଯାଇକି ଶିଶୁ ଭବନରେ ଡାଇରେକ୍ଟ ପହଞ୍ଚିଗଲୁ। ସେଠି ଆନି ଯେଉଁଠି ଆଡ଼ମିଟ୍ ହେଇକି ରହିଲା, ଲାଇଟ୍ ପଡ଼ିଥିଲା। ଯେଉଁମାନଙ୍କର ଜଣ୍ଡିସ୍ ହେଇଥାଏ, ସେମାନଙ୍କ ଉପରେ ଲାଇଟ୍ ପଡ଼ିଥାଏ। ତ ଲାଇଟ୍ ଯେତେବେଳେ ପଡ଼ିଲା, ସେଠି ଯାହା ସବୁ ଶିଖେଇଲେ ନର୍ସମାନେ, ସେସବୁ ମୋତେ ଶିଖିବାକୁ ପଡ଼ିଲା। ତା ସହିତ ଆନି ପାଖରେ ମୁଁ ସେମିତି ଛିଡ଼ା ହେଇକି ରହିଥାଏ। ଆମେ ରହିଥିଲୁ ଫୋର୍ଥ ଫ୍ଲୋରରେ, ତ ଚାରି ମହଲା ଉପରକୁ ସିଡ଼ିରେ ଚଢ଼ି ଚଢ଼ି ମୁଁ ଯିବା ଆସିବା କରେ। ମୋ ସ୍ୱାମୀ ସେଠି ବିଲକୁଲ ବି ରୁହନ୍ତି ନାହିଁ। ଆମର ମାନେ ହସ୍ପିଟାଲର ଫ୍ରଣ୍ଟରେ ଯେମିତିକି ପାର୍କିଂ ସ୍ପେସ୍ ଅଛି, ସେଇଠି କାର୍ ରହିଥିଲା। ସେଇ କାର୍ ଭିତରେ ସେ ଜାକିଜୁକି ହେଇକି ବସନ୍ତି। ସେ ବିଲକୁଲ ହସ୍ପିଟାଲ ଭିତରକୁ ଯାଆନ୍ତି ନାହିଁ। ତାର କାରଣ ଶୁଣିଲେ ମଧ୍ୟ ଆପଣ ମାନେ ଧୈର୍ଯ୍ୟ ଧରି ରହିପାରିବେ ନାହିଁ। ସେ ଝିଅକୁ ସେମିତି ଅବସ୍ଥାରେ ଦେଖିପାରିବେ ନାହିଁ ବୋଲି ଯାଆନ୍ତି ନାହିଁ। ସେ ବହୁତ ଅଧୈର୍ଯ୍ୟ ହେଇକି କାନ୍ଦିବାକୁ ଲାଗନ୍ତି। ମୁଁ ଏକୁଟିଆ ସେଠି ରୁହେନି, ମୋ ସାଙ୍ଗରେ ମୋ ମା' ରୁହନ୍ତି, ମୋ ଶାଶୁ ମା', ମୋ ଶ୍ୱଶୁର ମଧ୍ୟ ଯାଆନ୍ତି। ସେମାନେ ମଧ୍ୟ ସେମିତି ଗାଡ଼ି ଭିତରେ ଦିନସାରା ବସି ବସିକି ରାତିରେ ଆସିକି ଆମ ବନ୍ଧୁବାନ୍ଧବଙ୍କ ଘରେ ରୁହନ୍ତି। ତ ମାନେ ଘରର ସବୁ ସଦସ୍ୟ ସମସ୍ତେ ପୁରା ସେଠି ମାନେ ଯାଇକି ସେଇ ଶିଶୁ ଭବନ ବାହାରେ ମାନେ ଯେମିତି ଦିନସାରା ପଡ଼ିବା କଥା ସେମିତି ପଡ଼ିଥାନ୍ତି। ତ ସେଇ କାର୍ ଭିତରେ ହିଁ ଜୀବନ ତାଙ୍କର କଟିଯାଏ। ସେଇଠି ଜାକି ଜୁକି ହେଇକି ସେ ବସିଥାନ୍ତି, ସେ ଭିତରକୁ ବେଶୀ ଯାଇପାରନ୍ତି ନାହିଁ। ମୁଁ ଡକ୍ଟରଙ୍କ ସହିତ କଥା ହୁଏ, ସିଡ଼ି ପାହାଚରେ ଯିବା ଆସିବା କରେ। ଶିଶୁ ଭବନରେ ମଧ୍ୟ ବହୁତ ମାନେ ଖରାପ ବ୍ୟବହାର କରନ୍ତି ନର୍ସ, ତା ସହିତ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସମସ୍ତେ ବହୁତ ଖରାପ ବ୍ୟବହାର କରନ୍ତି। ମାନେ ଯେଉଁମାନେ ଯାଆନ୍ତି, ପ୍ୟାରେଣ୍ଟ ଯିଏ ଦେଖା କରିବାକୁ, ମୋ ହଜବେଣ୍ଡ ଦେଖା କରିବାକୁ ଗଲେ ମଧ୍ୟ ସେମାନେ କହିବେ କି ନାଇଁ, ଏଇ ସମୟରେ ଯାଇପାରିବନି, ସେଇ ସମୟରେ ଯାଇପାରିବନି, ଏବେ ଡକ୍ଟର ରାଉଣ୍ଡରେ ଆସିବେ, ଏମିତି ସେମିତି ବହୁତ କିଛି ଶୁଣାନ୍ତି। ତ ବହୁତ କଥା ସେଠି ସହିବାକୁ ପଡ଼ିଥିଲା। ସେଠି ସ୍ପେସ୍ ବି ନାହିଁ, ଟିକେ କିଏ ବସିଯିବ ବୋଲି ସ୍ପେସ୍ ନାହିଁ। ଯେଉଁ ରାସ୍ତାରେ ଡକ୍ଟରମାନେ ଯିବା ଆସିବା କରନ୍ତି, ରାଉଣ୍ଡରେ ଆସନ୍ତି, ସେଇ ରାସ୍ତାରେ ମୋ ମା ମୋ ପାଖରେ ରହୁଥିଲେ। ବୟସ୍କ ଲୋକ ତ ଟିକେ ଶୋଇ ପଡ଼ନ୍ତି ସେଇଠି। ସେ ଶୋଇଥିବେ, 2 ମିନିଟ୍ରେ ଜଣେ ଡକ୍ଟର ଆସିବେ। ତ ମୁଁ ମୋ ମାଆଙ୍କୁ ଡାକିଦିଏ କି ଡକ୍ଟର ଆସିଲେ, ଉଠିଯା, ଉଠିଯା। ତ ସିଏ ନିଦରେ ଶୋଇଥିବ, ତ ଚିନ୍ତା କରନ୍ତୁ କେତେ କଷ୍ଟ ଲାଗୁଥିବ। ସେ ନିଦରୁ ଉଠିକି ସେଇଠି ବସିଯିବ, ଡକ୍ଟର ସେଇଠୁ ସେଇ ବାଟରେ ଚାଲିଯିବେ। ଚାଲିଯିବା ପରେ ସେ ପୁଣି ସେ ଜାଗା ଟିକେ ଶୋଇପଡ଼ିବ। ଡକ୍ଟର ରାଉଣ୍ଡରେ ଯିବେ, ପେସେଣ୍ଟମାନଙ୍କୁ, ପିଲାମାନଙ୍କୁ ସବୁ ଦେଖାଦେଖି କରିବେ। ଦେଖିବା ପରେ ତାରି ଭିତରେ 2-3 ମିନିଟ୍ ଭିତରେ ପୁଣି ଜଣେ ଡକ୍ଟର ଆସିବେ। ତ ପୁଣି ଟିକେ ମା ଶୋଇଥିବେ, ପୁଣି ଡାକିବି, ଉଠିଯା, ଉଠିଯା, ଡକ୍ଟର ଆସିଲେଣି। ତ ସେ ପୁଣି ଟିକେ ଉଠିଯିବ। ତ ଏମିତି ଆମେ ନିଦ ଶୋଇପାରୁନା। ମୁଁ ତ ବିଲକୁଲ ଶୁଏନି। ସେଠି ବସିବା ପାଇଁ ଗୋଟେ ଚେୟାର ବି ମିଳେ ନାହିଁ। ତ ବହୁତ କଷ୍ଟ। ସେଠି ଯେଉଁମାନେ ରହିଥିବେ ସେମାନେ ଜାଣିଥିବେ, ମାନେ ନର୍କ ଯନ୍ତ୍ରଣା ଯାହାକୁ କୁହାଯାଏ ନା, ସେଇ ନର୍କ ଯନ୍ତ୍ରଣା ହିଁ ସେଠି ମାନେ ଭୋଗିବାକୁ ପଡ଼ିଥିଲା। ନର୍ସମାନଙ୍କ ବିହେଭିଅର୍ ବହୁତ ଖରାପ, ଯାହାକି ମୋତେ ସେ ସମୟରେ ବହୁତ କଷ୍ଟ ଦେଇଥିଲା। ଯେହେତୁ ପ୍ରଥମ କରି ମା ହେବା, ତା ସହିତ ପିଲାର ଦେହ ଏତେ ସିଭିୟରଲି ଖରାପ ହେଇଛି, ଆମେ ସେସବୁ ଦେଖିନଥିଲୁ, ଜାଣିନଥିଲୁ କି ସେମିତି କିଛି ହୁଏ, ଜଣ୍ଡିସ୍ କ'ଣ, ଏମିତି ଲାଇଟ୍ ପଡ଼ିବା, ଏସବୁ ଜିନିଷ ଆମେ ଏସବୁ ବି ଦେଖିନଥିଲୁ। ତ ମୋତେ ସେଥିପାଇଁ ସବୁ କିଛି ନୂଆ ଲାଗୁଥିଲା ଆଉ ବହୁତ କଷ୍ଟ ଲାଗୁଥିଲା। ତା ସହିତ ଶରୀରର କଷ୍ଟ ବି ଥିଲା। ଷ୍ଟିଚ୍ର ଧ୍ୟାନ ମୁଁ ବିଲକୁଲ ରଖୁନଥିଲି କି ନିଜର ବି ଧ୍ୟାନ ରଖୁନଥିଲି। ଷ୍ଟିଚ୍ର ଯେମିତିକି କିଛି ମେଡ଼ିସିନ ଲଗେଇବାର ଥାଏ, ଉଷୁମ ପାଣିର ସେକ ଦେବା ଥାଏ, ସେସବୁ ମୁଁ କିଛି ବି କରିବାକୁ ମାନେ ସେମିତି କଣ୍ଡିସନରେ ହିଁ ନଥିଲି। ମୁଁ ବହୁତ କାନ୍ଦୁଥିଲି କି ନାଇଁ, କେମିତି ହେଲେ ବି ଝିଅ ଭଲ ହେଇଯାଉ, ବାସ୍ ଏତିକି ଜିନିଷ ମୋ ମୁଣ୍ଡରେ ଥିଲା। ତ ତାରି ଭିତରେ ଷ୍ଟିଚ୍ ବି ଫୁଲିକି ବହୁତ ବଡ଼ ହେବାକୁ ଲାଗିଲା। ତ ସେ ଷ୍ଟିଚ୍କୁ ଭଲ କରିବା ପାଇଁ ମଧ୍ୟ ମୋତେ ବହୁତ ସମୟ ପରେ ଲାଗିଛି। କିନ୍ତୁ ଝିଅ ଡିସଚାର୍ଜ ହେଇକି ଆସିବା ପରେ, ଝିଅ ଯେତେବେଳେ ଡିସଚାର୍ଜ ହେଇକି ଆସିଲା, ସେତେବେଳେ ମଧ୍ୟ ତା ଦେହ ଠିକ୍ସେ ଭଲ ହେଇନଥିଲା। ଡକ୍ଟର କିନ୍ତୁ ଆମକୁ ଡିସଚାର୍ଜ କରିଦେଲେ। ଆମେ ଘରକୁ ଆସିଲା ପରେ ପୁଣି 3-4 ଦିନ ଭିତରେ ପୁଣି ସେଇ ସେମ୍ ପ୍ରୋବ୍ଲେମ୍ ଯେତେବେଳେ ହେଲା, ସେତେବେଳେ ଆମ ଘର ପାଖରେ ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, ସେଠିକୁ ନେଇକି ମଧ୍ୟ ଆମେ ସେଠି ପୁଣି ତା'ର ଟ୍ରିଟମେଣ୍ଟ କଲୁ। ତାପରେ ସେ ସମ୍ପୂର୍ଣ୍ଣ ଭଲ ହେଲା। ଶିଶୁ ଭୁବନରେ ଆମେ କେତେ ଦିନ ରହିଲୁ, ପିଲାର ଟ୍ରିଟମେଣ୍ଟ ହେଲା, କ'ଣ ହେଲା, ସେସବୁ ମୋତେ ଏବେ ପଚାରିବ, ମୁଁ କିଛି କହିପାରିବି ନାହିଁ। ସେ ସମୟରେ ବି ମୁଁ କିଛି କହିପାରୁନଥିଲି, କାହିଁକିନା ମୋ ମୁଣ୍ଡ ଯେମିତି ପାଗଳ ମୁଣ୍ଡ, ଠିକ୍ ସେଇ ଟାଇପ୍ର ହେଇଯାଇଥିଲା। ମୁଣ୍ଡ କିଛି କାମ ହିଁ କରୁନଥିଲା। ମାନେ ବ୍ଲଡ଼ ଟେଷ୍ଟ କରିବା ପାଇଁ, ଏତେ ଛୋଟ ପିଲା ତ ବହୁତ ଗୁଡ଼ିଏ ବ୍ଲଡ଼ ବି ସେମାନେ ଟାଣିକି ନେଇଯାଆନ୍ତି, ଯାହାକୁ ଦେଖିକି ଧୈର୍ଯ୍ୟ ଧରି ରହିବା ବହୁତ କଷ୍ଟକର। ତେଣୁ ସେସବୁ ଜିନିଷକୁ ସହିକି ରିପୋର୍ଟକୁ ମୁଁ ନିଜେ ଧରିକି ଡକ୍ଟରଙ୍କ ପଛେ ପଛେ ଯାଏ। ସେଠି ବହୁ ଡକ୍ଟର ଆସନ୍ତି, ତ ମୁଁ ସମସ୍ତଙ୍କୁ ନେଇକି ଆନିକୁ ଦେଖାଏ କି ସବୁ ଡକ୍ଟର ଦେଖିବେ କି ଠିକ୍ସେ କ'ଣ ହେଇଛି କ'ଣ ନାହିଁ କହିପାରିବେ, ତ ମୁଁ ଜାଣିପାରିବି କ'ଣ ହେଇଛି ଆକ୍ଚୁଆଲି। ତ ସବୁ ଡକ୍ଟର ଦେଖନ୍ତି, ତ ସମସ୍ତେ କୁହନ୍ତି କି ନାଇଁ, ଭଲ ଅଛି, ଖାଲି ଟିକେ ଇନଫେକ୍ସନ୍ ଅଛି, ତ ଜଣ୍ଡିସ୍ ବି କମିଗଲାଣି, ଏମିତି କୁହନ୍ତି। ତ ଭଲ ଲାଗେ। କିନ୍ତୁ ମୁଁ ସବୁ ଡକ୍ଟରଙ୍କ ପାଖକୁ ନେଇକି ଯାଏ, କେହି ବି ପାଖରେ ନଥାନ୍ତି, କିନ୍ତୁ ଡକ୍ଟରଙ୍କ ପାଖକୁ ନେଇ ନେଇକି ଏକୁଟିଆ ଏକୁଟିଆ ଯାଏ। ତ ଚିନ୍ତା କରନ୍ତୁ, ଯେତେବେଳେ ଷ୍ଟିଚ୍ ହେଇଥିବ, ଜଣେ ମା ଏକୁଟିଆ ଛୁଆକୁ ଧରିକି ଯିବା କେତେ କଷ୍ଟକର। ଆପଣମାନେ ଯେଉଁମାନେ ବି ନୂଆ କରି ମା ହେବାକୁ ଯାଉଛନ୍ତି ବା ଦ୍ୱିତୀୟ ଥର ଆପଣଙ୍କର ପିଲା ଜନ୍ମ ହେବ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କେବଳ ଗୋଟିଏ କଥା କହିବି କି ସବୁବେଳେ ଧୈର୍ଯ୍ୟ ଧରିବେ ଆଉ ଟାଣ ହେବା ପାଇଁ ଚେଷ୍ଟା କରିବେ, ଷ୍ଟ୍ରଙ୍ଗ ହେବେ ଆପଣ। କାହିଁକିନା ଆପଣ ଗୋଟିଏ ପିଲାର ମା ହେବାକୁ ଯାଉଛନ୍ତି। ମା ହେବା ଏତେ ସହଜ ନୁହେଁ, ବହୁତ କିଛି ସହିବାକୁ ପଡ଼େ, ଶାରୀରିକ, ମାନସିକ ଦୁଇ ପ୍ରକାରରେ ଉଭୟ। ଆପଣ ମାନସିକ କୌଣସି ପ୍ରକାରର ପ୍ରେସରରେ ଥିଲେ ମଧ୍ୟ ସେ ପ୍ରେସରକୁ ଆପଣ ପିଲା ପାଖକୁ ଆଣିପାରିବେ ନାହିଁ। ସେ ପ୍ରେସରକୁ ପିଲା ପାଖକୁ ଆଣିଲେ ପିଲାର ଅନିଷ୍ଟ ହେବ, ପିଲାର କୌଣସି ପ୍ରକାରର କ୍ଷତି ହେବ, ମିସକ୍ୟାରେଜ୍ ହେଇପାରେ, ପିଲା ଉପରେ ବହୁତ କିଛି ପ୍ରଭାବ ପଡ଼ିପାରେ। ତେଣୁ ନିଜକୁ ଖୁସି ରହିବାକୁ ପଡ଼ିବ, ବାଧ୍ୟ ଆପଣ ଖୁସି ରହିବାକୁ। ତା ସହିତ କିଛି ଶାରୀରିକ କଷ୍ଟ ଅଛି, ବହୁତ ଲୋକ କୁହନ୍ତି କି ଆମେ ମାନେ ଷ୍ଟିଚ୍ ହେଇଛି, ଆମେ ବସିପାରୁନୁ, ତ ପିଲାମାନଙ୍କୁ କ୍ଷୀର ଦେଇପାରିବୁ ନାହିଁ। ସେମିତି କିଛି ବି ଆପଣ କହିପାରିବେ ନାହିଁ, ସେମିତି କହିବା ଠିକ୍ ନୁହେଁ। ଆପଣଙ୍କୁ ଯେତେ ବି କଷ୍ଟ ହେଉ, ଆପଣଙ୍କୁ ପିଲାକୁ କ୍ଷୀର ଦେବାକୁ ପଡ଼ିବ, କାହିଁକିନା କ୍ଷୀର ହିଁ ତା ଜୀବନ ନା। ତେଣୁ ଆପଣଙ୍କୁ ବସିବାକୁ ପଡ଼ିବ। ମୁଁ ବସିଛି, ସେଥିପାଇଁ ଆପଣଙ୍କୁ କହୁଛି। ଆପଣ କହିବେନି କି ଦିଦି ଏମିତିରେ କହିଦେଲେ ନା। ଆଇନି ଜନ୍ମ ହେବା ସମୟରେ, ଅଂଶ ଜନ୍ମ ହେବା ସମୟରେ, ଉଭୟଙ୍କ ସମୟ କଥା କହୁଛି, ମୁଁ ଆସିବି, ଓଟିରୁ ଆସିବି, ଚାଲି ଚାଲି ଆସେ। ମୋ ହଜବେଣ୍ଡ ମୋତେ କୁହନ୍ତି କି ସମସ୍ତେ କ'ଣ ସେଠି ଶୋଇକି ଆସୁଛନ୍ତି, ତମେ କାହିଁକି ଚାଲି ଚାଲି ଆସୁଛ? ମୁଁ କହିବି ମୁଁ ଠିକ୍ ଅଛି, ମୁଁ ଚାଲି ଚାଲି ଆସୁଛି, ତ ତମେ କାହିଁକି ବ୍ୟସ୍ତ ହେଉଛ? ତ ମୁଁ ଚାଲି ଚାଲି ଆସେ, ଆସିକି ମୁଁ ବସିକି ପିଲାମାନଙ୍କୁ କ୍ଷୀର ଦିଏ। ତ ସେତେବେଳେ କ'ଣ ହୁଏ ନା, ଗୋଟେ ମନ ଭିତରେ ମାନେ ବହୁତ ଖୁସି ଥାଏ, ଅହେତୁକ ଖୁସି ଥାଏ କି ମୁଁ ସବୁବେଳେ ମନ ଭିତରେ ଭାବିଥାଏ କି ନାଇଁ, ମୁଁ ଯାହା ହେଲେ ବି ନର୍ମାଲରେ ପିଲାକୁ ଜନ୍ମ ଦେବି। ତ ଯେତେବେଳେ ସେଇଟା ସକ୍ସେସ୍ ହେଇଯାଏ, ମୁଁ ଯାହା ମନ ଭିତରେ ସ୍ଥିର କରିଥାଏ ସେଇ ଜିନିଷଟା ହେଇଗଲା, ତ ମୁଁ ବହୁତ ଖୁସି ହୁଏ। ତା ସହିତ ପିଲାକୁ କୋଳରେ ଧରିକି ବହୁତ ଖୁସି ଲାଗେ। ତ ଯାହା ବି କଷ୍ଟ ଥାଏ ସବୁ ଭୁଲିଯାଏ, ମୁଁ ବସିକି ହିଁ କ୍ଷୀର ଦିଏ। ତେଣୁ ଆପଣମାନଙ୍କୁ ଯଦି କଷ୍ଟ ବି ଲାଗୁଛି ବି, ତାହେଲେ ସେ ସମୟରେ ସେ କଷ୍ଟକୁ ଭୁଲିକି ପିଲାକୁ କ୍ଷୀର ଦେବେ ଆଉ ଷ୍ଟ୍ରଙ୍ଗ ହେବେ। ଏମିତି କୌଣସି ଜିନିଷ ନାହିଁ ଦୁନିଆରେ ଯାହାକି ଅସମ୍ଭବ। ତେଣୁ ଆପଣ ଯଦି ଆପଣଙ୍କର ମାନେ ଫିଜିକାଲ୍ କଣ୍ଡିସନ୍ ସବୁ ଭଲ ଅଛି, ଡକ୍ଟର କହୁଛନ୍ତି ଓକେ ଅଛି ସବୁ କିଛି, ଆପଣଙ୍କର ନର୍ମାଲରେ ପିଲା ହେଇପାରିବ, ତାହେଲେ ନିଶ୍ଚୟ ହେଇପାରିବ ଆପଣ ଯଦି ଷ୍ଟ୍ରଙ୍ଗ ରହିବେ। ଯଦି ଆହୁରି କିଛି ଅଧିକ ଜିନିଷ ଦରକାର, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରିବେ, ମୋ କଥାକୁ ଟିକେ ଟିକେ ମନେ ପକାଇବେ, ନିଶ୍ଚୟ ପିଲା ଆପଣଙ୍କର ନର୍ମାଲରେ ଜନ୍ମ ହେବ। ଆମର ଓଡ଼ିଆରେ ଗୋଟେ କଥା ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି। ତ ସେତିକି କଷ୍ଟ କରିଛି ବୋଲି ବର୍ତ୍ତମାନ ଦୁଇଟି ସୁସ୍ଥ ପିଲାର ମା ମୁଁ, ଯେଉଁମାନଙ୍କୁ ଦେଖିକି ମୋର ଦିନ ରାତି କେମିତି କଟିଯାଏ ମୁଁ ଜାଣିପାରେନି। ସେମାନଙ୍କୁ ପାଇକି ହିଁ ମୁଁ ବହୁତ ଖୁସି, ସେମାନଙ୍କ ଭିତରେ ହିଁ ମୋର ଦୁନିଆ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ଜୟ ଜଗନ୍ନାଥ।